ମୁଁ ଧରିତ୍ରୀ, ମୁଁ ସେକେଣ୍ଡ ଆର୍ଟ୍ସର ଏଜୁକେସନର ଶିକ୍ଷାବିତ୍ ମାନଙ୍କର ଅବଦାନର ସେକେଣ୍ଡ ପାଠ, ସେକେଣ୍ଡ ୟୁନିଟ୍, ଯାହାକି ଗୋପବନ୍ଧୁ ଦାସଙ୍କ ବିଷୟରେ ରହିଛି, ମୁଁ ତାହା ବିଷୟରେ କିଛି କହିବାକୁ ଯାଉଅଛି। ଗୋପବନ୍ଧୁ ଦାସ 1877 ମସିହା ଅକ୍ଟୋବର 9 ତାରିଖ ଦିନ ବୁଧବାର ଦିନ ଓଡ଼ିଶାର ପୁରୀ ଜିଲ୍ଲାର ସୁଆଣ୍ଡା ଗ୍ରାମରେ ଭାର୍ଗବୀ ନଦୀ କୂଳରେ ଏକ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। ସେ ହୃଦୟବୋଧ କରିଥିଲେ ଯେ ଲୋକେ ଶିକ୍ଷିତ ନହେଲେ ଦେଶ ଆଗକୁ ଯାଇପାରିବ ନାହିଁ। ତେଣୁ ସେ ସ୍ୱାଧୀନତା ପୂର୍ବରୁ ଲୋକମାନଙ୍କୁ ଶିକ୍ଷିତ କରିବାକୁ ଚେଷ୍ଟା କରିଥିଲେ। ତେଣୁ ସେ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। 1909 ମସିହା ଅଗଷ୍ଟ 12 ତାରିଖ ପୁରୀଠାରୁ 12 କିଲୋମିଟର ଦୂରରେ ସାକ୍ଷୀଗୋପାଳଠାରେ ଉତ୍କଳମଣି ପ୍ରତିଷ୍ଠା କରିଥିଲେ ଏକ ସତ୍ୟବାଦୀ ବନବିଦ୍ୟାଳୟ। ପ୍ରଥମେ 19 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ଏଠାରେ ପାଠ୍ୟକ୍ରମ ଆରମ୍ଭ କରାଯାଇଥିଲା। ଗୋପବନ୍ଧୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବହୁ ଜ୍ଞାନୀ ଗୁଣୀ ଉଚ୍ଚଶିକ୍ଷିତ ବ୍ୟକ୍ତି ଏଥିରେ ଶିକ୍ଷକତା କରିବାକୁ ରାଜି ହୋଇଥିଲେ, ଯଥା ଆଚାର୍ଯ୍ୟ ହରିହର ଦାସ, ପଣ୍ଡିତ ନୀଳକଣ୍ଠ ଦାସ, ପଣ୍ଡିତ କୃପାସିନ୍ଧୁ ମିଶ୍ର, ପଣ୍ଡିତ ଗୋଦାବରୀଶ ମିଶ୍ର ଏବଂ ଗୋପବନ୍ଧୁ ଦାସ। ଏହି 5 ଜଣଙ୍କୁ ସତ୍ୟବାଦୀ ବନବିଦ୍ୟାଳୟର ପଞ୍ଚସଖା ବୋଲି ନିର୍ଦ୍ଧାରିତ କରାଯାଇଥାଏ। ଏହାର ବୈଶିଷ୍ଟ୍ୟ ଗୁଡ଼ିକ ହେଲା ମୁକ୍ତାକାଶ ବିଦ୍ୟାଳୟ, ସାର୍ବଜନୀନ ଅବୈତନିକ ଶିକ୍ଷା, ମାତୃଭାଷା ମାଧ୍ୟମରେ ଶିକ୍ଷା, ନାରୀ ଶିକ୍ଷାର ପ୍ରସାର, ବିଦ୍ୟାଳୟରେ ଗୋଷ୍ଠୀ ଜୀବନ, ନୂତନ ଶିକ୍ଷାଦାନ ପଦ୍ଧତି, ଧନ୍ଦାକେନ୍ଦ୍ରିକ ଶିକ୍ଷା ଓ ଆଦର୍ଶ ଶିକ୍ଷକ। ମୁକ୍ତାକାଶ ବିଦ୍ୟାଳୟ। ଗୋପବନ୍ଧୁ ମଧ୍ୟ ମହାତ୍ମା ଗାନ୍ଧୀଙ୍କ ଭଳି କୋଠରୀ ମଧ୍ୟରେ ଶିକ୍ଷାଦାନକୁ ଗ୍ରହଣ କରିନଥିଲେ। ସେ କହିଥିଲେ, ମୁକ୍ତ ଆକାଶ ତଳେ ବା ଖୋଲା ଆକାଶ ତଳେ ଶିକ୍ଷାର୍ଥୀ ଶିକ୍ଷା ଗ୍ରହଣ କଲେ ଶିକ୍ଷାର୍ଥୀ ଅଧିକ ଫଳପ୍ରଦ ହୋଇପାରିବ। ସେ ବିଶ୍ୱାସ କରୁଥିଲେ ଯେ କୋଠରୀ ଭିତରେ ଶିକ୍ଷା ଗ୍ରହଣ ଠାରୁ ମୁକ୍ତାକାଶରେ ଶିକ୍ଷା ଗ୍ରହଣ କରିବା ଅଧିକ ଉନ୍ନତ ହେବ। ସାର୍ବଜନୀନ ଅବୈତନିକ ଶିକ୍ଷା। ଏହି ସାର୍ବଭୌମ ଗଣତନ୍ତ୍ର, ଧର୍ମନିରପେକ୍ଷ ଗଣତନ୍ତ୍ର ରାଷ୍ଟ୍ରରେ ଜଣେ ଅଶିକ୍ଷିତ ଲୋକମାନେ ଅଶିକ୍ଷିତ ହୋଇ ରହିଲେ ଆମ ରାଷ୍ଟ୍ରର କେବେ ମଧ୍ୟ ବିକାଶ ହୋଇପାରିବ ନାହିଁ। ତେଣୁ ସେ ଏକ ଉତ୍ତମ ରାଷ୍ଟ୍ର ଗଢ଼ିବା ପାଇଁ ସମାଜବାଦୀ ରାଷ୍ଟ୍ରର ସ୍ୱପ୍ନ ଦେଖିଥିଲେ, ଯାହା ଉତ୍କଳମଣି ସେଥିପାଇଁ ବିଭିନ୍ନ ବର୍ଣ୍ଣର ପିଲା ବା ବିଭିନ୍ନ ଧର୍ମର ଲୋକମାନଙ୍କୁ ଏଠାରେ ଅନୁଷ୍ଠାନ ସରି ଏଠାରେ ନାମ ଲେଖାଇବାର ସୁଯୋଗ ରଖିଥିଲେ। ସେହିଭଳି ଭାବରେ ସେ ମାତୃଭାଷାକୁ ମଧ୍ୟ ଅଧିକ ପ୍ରାଧାନ୍ୟ ଦେଇଥିଲେ, ଯାହା ହେଉଛି ମାତୃଭାଷା ମାଧ୍ୟମରେ ଶିକ୍ଷାଦାନ। ସେ ମାତୃଭାଷା ମାଧ୍ୟମରେ ଏଥିଯୋଗୁଁ ଶିକ୍ଷାଦାନ କରିଥିଲେ କି କାରଣ ଶିକ୍ଷାର୍ଥୀ ମାତୃଭାଷା ମାଧ୍ୟମରେ ଅଧିକରୁ ଅଧିକ ଜ୍ଞାନ ଆହରଣ କରିପାରିବ ଏବଂ ଉତ୍ତମ ଭାବରେ ବୁଝିପାରିବ। ତେଣୁ ସେ ମାତୃଭାଷାକୁ ନିଜ ପାଠ୍ୟକ୍ରମରେ ବିଭାଜିତ କରିଥିଲେ। ନାରୀ ଶିକ୍ଷାର ପ୍ରସାର। ସତ୍ୟବାଦୀ ବନବିଦ୍ୟାଳୟରେ ଝିଅମାନଙ୍କ ପାଇଁ ମଧ୍ୟ ନାମ ଲେଖାଇବାର କିଛି ଅସୁବିଧା ନଥିଲା। ତାଙ୍କ ମତରେ ଆମକୁ ନାରୀ ଶିକ୍ଷା ପ୍ରତି ନଜର ଦେବାକୁ ପଡ଼ିବ। ନାରୀ ପରିବାର ଓ ରାଷ୍ଟ୍ର ପାଇଁ ଅମୂଲ୍ୟ ସମ୍ପଦ। ପରିବାର ପାଇଁ ସେମାନେ ଦେବୀ ସଦୃଶ। ସୀତା ଓ ସାବିତ୍ରୀଙ୍କ ଆଦର୍ଶରେ ସେମାନଙ୍କୁ ଗଢ଼ି ତୋଳିବାକୁ ହେବ। ଯେଉଁ ଦେଶରେ ନାରୀର ପ୍ରସାର ହୋଇପାରି ନାହିଁ, ସେ ଦେଶରେ ଉନ୍ନତି ଘଟିନାହିଁ ଏବଂ ଯେଉଁ ଦେଶରେ ନାରୀର ପ୍ରସାର ହୋଇଛି, ସେହି ଦେଶ ଅତ୍ୟନ୍ତ ଉନ୍ନତି ଘଟିଛି। ତେଣୁ ସେ ନାରୀର ପ୍ରଗତି ଓ ରାଷ୍ଟ୍ରର ପ୍ରଗତି ପରସ୍ପରକୁ ନିର୍ଭରଶୀଳ ବା ପରସ୍ପର ପରିପୂରକ ବୋଲି କହିଥିଲେ। ବିଦ୍ୟାଳୟରେ ଗୋଷ୍ଠୀ ଜୀବନ। ମୁକ୍ତାକାଶ ବିଦ୍ୟାଳୟ ବା ସତ୍ୟବାଦୀ ବନବିଦ୍ୟାଳୟରେ ଶିକ୍ଷକ ଓ ଛାତ୍ରଛାତ୍ରୀମାନେ ଗୋଷ୍ଠୀ ଭାବରେ ଜୀବନଯାପନ କରୁଥିଲେ। ଏଠାରେ ଶିକ୍ଷକମାନେ ଶିକ୍ଷାର୍ଥୀଙ୍କୁ ନିଜ ପୁତ୍ର ଭଳି ସ୍ନେହ କରୁଥିଲେ ଏବଂ ଶିକ୍ଷାର୍ଥୀମାନେ ମଧ୍ୟ ଶିକ୍ଷକଙ୍କୁ ନିଜ ପିତା ଭଳି ସମ୍ମାନ କରୁଥିଲେ। ଏଠାରେ ସଭାପତି ଓ ସମ୍ପାଦନା ବଛାଯାଉଥିଲା। ଜଣକୁ ସଭାପତି ଓ ସମ୍ପାଦନା ବଛାଯାଇ ସେଠାରେ ଶିକ୍ଷକତା କରାଯାଉଥିଲା। ନୂତନ ଶିକ୍ଷାଦାନ ପଦ୍ଧତି। ଗୋପବନ୍ଧୁଙ୍କ ବକ୍ତୃତା ପଦ୍ଧତି ବା ଜ୍ଞାନ ପ୍ରଦାନକୁ ସେ ଘୃଣା କରୁଥିଲେ। ସେ ସକ୍ରେଟିସଙ୍କ ଆଲୋଚନା ପଦ୍ଧତିକୁ ଆପଣାଇ ନେଇଥିଲେ।
ସେଥିପାଇଁ ସତ୍ୟବାଦୀ ବନ ବିଦ୍ୟାଳୟରେ ସେ ଶିକ୍ଷାଦାନ ଓ ଶିକ୍ଷଣ ସମୟରେ ଉଭୟ ଶିକ୍ଷକ ଓ ଶିକ୍ଷାର୍ଥୀ ସକ୍ରିୟ ଭାବେ ଅଂଶଗ୍ରହଣ କରନ୍ତୁ ବୋଲି ସେ ଚାହୁଁଥିଲେ। କାରଣ ସେ ଭାବିଥିଲେ, ସେ କହିଥିଲେ, ଗୋଟିଏ ଶିକ୍ଷାକୁ ବାରମ୍ବାର ଅଧ୍ୟୟନ କଲେ ତାହା କୌଣସି ରୂପେ ବି ଆମର ଉନ୍ନତିରେ ଆସିପାରିବ ନାହିଁ। ତେଣୁ ସେ ଶିକ୍ଷାକୁ ପରିବର୍ତ୍ତନ କରିବାକୁ ଚାହିଁଥିଲେ। ତେଣୁ ସେ ବର୍ଷକୁ ବର୍ଷ ନୂତନ ଶିକ୍ଷାଦାନ ପଦ୍ଧତି ଉପରେ ବିଶ୍ୱାସ ରଖୁଥିଲେ। ଧନ୍ଦାକୈନ୍ଦ୍ରିକ ଶିକ୍ଷା। ମହାତ୍ମା ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଗୋପବନ୍ଧୁ ଧନ୍ଦାକୈନ୍ଦ୍ରିକ ଶିକ୍ଷାକୁ ଅଧିକ ଅଧିକ ପ୍ରାଧାନ୍ୟ ଦେଇଥିଲେ, ଯେପରି ଭବିଷ୍ୟତରେ ଶିକ୍ଷାର୍ଥୀ କୌଣସି ସମସ୍ୟାର ସମ୍ମୁଖୀନ ହେବ ନାହିଁ, ସେ ନିଜ କାମ ନିଜେ କରିପାରିବ ଓ ନିଜେ ନିଜର ଖର୍ଚ୍ଚ ତୁଲାଇ ପାରିବ। ସେଥିପାଇଁ ସେ ଧନ୍ଦାକୈନ୍ଦ୍ରିକ ଶିକ୍ଷାର ପ୍ରଚଳନ କରିଥିଲେ। ତୁଳା ଭିଣା, ସୂତା କଟା, ଏଇଭଳି କେତେକ କାର୍ଯ୍ୟ, ସେ ଏହିସବୁ କାର୍ଯ୍ୟ ଧନ୍ଦାକୈନ୍ଦ୍ରିକ ଶିକ୍ଷାରେ ରଖିଥିଲେ। ଆଦର୍ଶ ଶିକ୍ଷକ। ଗୋପବନ୍ଧୁଙ୍କ ମତରେ ଆଦର୍ଶ ଶିକ୍ଷକ ନିଯୁକ୍ତି ପାଇଲେ ଶିକ୍ଷାର ମାନ ବୃଦ୍ଧି ହୁଏ। ବନ ବିଦ୍ୟାଳୟର ନିଯୁକ୍ତି ପାଇଥିବା ଓଡ଼ିଶା ପ୍ରସିଦ୍ଧ ଶିକ୍ଷକମାନଙ୍କ ନାମ ପୂର୍ବରୁ ଦିଆଯାଇଛି। କଥାରେ ଅଛି, ବୀଜ ଗୁଣେ ମିରିଗ ଫୁଟି ଫୁଟିକା। ସେହିପରି ବାପା ମାଆଙ୍କ ଅନୁସାରେ ପିଲା ଓ ଶିକ୍ଷକଙ୍କ ଅନୁସାରେ ଶିକ୍ଷାର୍ଥୀ ବିକଶିତ ହୋଇଥାନ୍ତି। ତେଣୁ ଶିକ୍ଷାଦାନ ପୂର୍ବରୁ ଉତ୍ତମ ଶିକ୍ଷକ ବାଛିବା ଆମ ପାଇଁ ନିହାତି ଆବଶ୍ୟକ। ସେହିପରି ପ୍ରତିବନ୍ଧକ ମଧ୍ୟ ଥିଲା। ସତ୍ୟବାଦୀ ବନ ବିଦ୍ୟାଳୟ ବନ୍ଦ ହେବାର ଅନେକ ଗୁଡ଼ିଏ ପ୍ରତିବନ୍ଧକ ଥିଲା, ଯାହାକି ସ୍ଥାନୀୟ ଲୋକ ସମର୍ଥନର ଅଭାବ, ସରକାରୀଙ୍କ ଅସହଯୋଗ, ଅର୍ଥନୈତିକ କାରଣ, ସ୍ୱାଧୀନତା ଆନ୍ଦୋଳନରେ ଗୋପବନ୍ଧୁଙ୍କ ଅଂଶଗ୍ରହଣ, ଗୋପବନ୍ଧୁଙ୍କ ଅକାଳ ମୃତ୍ୟୁ। ସ୍ଥାନୀୟ ଲୋକ ସମର୍ଥନ। ସତ୍ୟବାଦୀ ଭଳି ଏକ ରକ୍ଷଣ ସ୍ଥାନରେ ବିଦ୍ୟାଳୟଟି ପ୍ରତିଷ୍ଠିତ ହୋଇଥିଲା, ଯାହାକି ନୈଷ୍ଠିକ ବ୍ରାହ୍ମଣଙ୍କ ବାସଭୂମି ଥିଲା। ତେଣୁ ଏହିଭଳି ପ୍ରତିକୂଳ ବାତାବରଣ ମଧ୍ୟରେ ପ୍ରତିଷ୍ଠିତ ବନ ବିଦ୍ୟାଳୟରେ ଗୋପବନ୍ଧୁ ଜାତି ଜାତି ମଧ୍ୟରେ କୌଣସି ପ୍ରଭେଦ ରଖିନଥିଲେ। ତେଣୁ ସେହିଠିର ଲୋକ ଏହାକୁ ସମର୍ଥନ କରିନଥିଲେ। ତେଣୁ ସେମାନେ 1912 ମସିହା ମାର୍ଚ୍ଚ 12 ତାରିଖରେ ସ୍କୁଲ ଘରେ ନିଆଁ ଲଗାଇ ଦେଇଥିଲେ, ଯାହାଫଳରେ ବହୁ ସମ୍ପତ୍ତି ଓ ପୁସ୍ତକ ନଷ୍ଟ ହୋଇଯାଇଥିଲା। ଅବଶ୍ୟ ପରେ ଆଉଥରେ ପାଣ୍ଠି ସଂଗ୍ରହ କରାଯାଇ ବିଦ୍ୟାଳୟ ଗୃହ ତୋଳାଯାଇଥିଲା। ସରକାରୀଙ୍କ ଅସହଯୋଗ। ଉକ୍ତ ବିଦ୍ୟାଳୟଟି ତତ୍କାଳୀନ ପରମ୍ପରାଗତ ଶିକ୍ଷାନୁଷ୍ଠାନ ନଥିଲା, ବରଂ ଏହାର ଲକ୍ଷ୍ୟ ଥିଲା ଶିକ୍ଷାର୍ଥୀମାନଙ୍କୁ ଆଦର୍ଶ ଓ ଜାତୀୟବୋଧ ଓ ଦେଶାତ୍ମକ ବୋଧ ଆଦିର ଉଦ୍ବୁଦ୍ଧ କରାଇବା। ଫଳରେ ଏହାକୁ ତତ୍କାଳୀନ ବ୍ରିଟିଶ ସରକାର ଶରବ୍ୟ ହେବାକୁ ପଡ଼ିଲେ। ବିଦ୍ୟାଳୟର ସ୍ୱାତନ୍ତ୍ରତା ରକ୍ଷା ପାଇଁ ପଣ୍ଡିତ ଗୋପବନ୍ଧୁ ମାତ୍ର 75 ଟଙ୍କାରେ ସରକାରୀ ଅନୁଦାନ ପତ୍ର କିଣିଥିଲେ। ଅର୍ଥନୈତିକ କାରଣ। ଗୋପବନ୍ଧୁ ଗାନ୍ଧିଜୀଙ୍କ ନେତୃତ୍ୱରେ ସ୍ୱାଧୀନତା ସଂଗ୍ରାମରେ ଯୋଗଦେଇ ଗାନ୍ଧିଜୀଙ୍କର ଅବୈତନିକ ଶିକ୍ଷାର ପ୍ରସାର ଆହ୍ୱାନରେ ଉତ୍କଳ ସ୍ୱରାଜ ଶିକ୍ଷା ପରିଷଦ ନାମରେ ଏକ ଶିକ୍ଷା ସଂସ୍ଥା ଗଠନ କଲେ। 1921ରେ ଏହା ଏକ ଜାତୀୟ ବିଦ୍ୟାଳୟରେ ପରିଣତ ହୋଇଥିଲା। ପଣ୍ଡିତ ଗୋପବନ୍ଧୁ ସରକାରୀ ଅନୁମୋଦନକୁ ତ୍ୟାଗ କଲେ ଓ ସରକାର ବିଶ୍ୱବିଦ୍ୟାଳୟର ସମ୍ପର୍କ ଛିନ୍ନ କରିଥିଲେ। ଶେଷରେ 1926 ମସିହା ବିଦ୍ୟାଳୟ ବନ୍ଦ ହୋଇଯାଇଥିଲା। ସ୍ୱାଧୀନତା ଆନ୍ଦୋଳନରେ ଗୋପବନ୍ଧୁଙ୍କ ଅଂଶଗ୍ରହଣ। 1920ରେ ପଣ୍ଡିତ ଗୋପବନ୍ଧୁ ଜାତୀୟ କଂଗ୍ରେସରେ ସ୍ୱତନ୍ତ୍ର ଅଧିବେଶନରେ ଯୋଗଦେଇ ଗାନ୍ଧିଜୀଙ୍କର ଅସହଯୋଗ ଆନ୍ଦୋଳନରେ ସାମିଲ ହୋଇଥିଲେ। ଓଡ଼ିଶାର ଏହା ଏକ କାର୍ଯ୍ୟକାରିତା ନେତୃତ୍ୱ ନେଲେ। ଫଳରେ ସମସ୍ତ ସମୟ, ଶକ୍ତି ଓ ସମ୍ବଳ ସ୍ୱାଧୀନତା ପାଇଁ ବ୍ୟୟ କରିବାର ଉତ୍ସର୍ଗ କରିଦେଲେ। ପ୍ରତ୍ୟେକ ଜିଲ୍ଲାରେ କଂଗ୍ରେସ କମିଟି ଗଠନ କରିଥିଲେ। ତେଣୁ ତାଙ୍କ ମନ ଶିକ୍ଷାଠାରୁ ସ୍ୱାଧୀନତା ଦିଗରେ ପରିବର୍ତ୍ତିତ ହୋଇଥିଲା। ସେ ଭାବିଲେ, ଯେଉଁ ଲୋକଙ୍କର ଶିକ୍ଷାର ସୁବିଧା ପାଇଁ ବିଦ୍ୟାଳୟ ପ୍ରତିଷ୍ଠା କରୁଛନ୍ତି, ସେମାନେ ଦେଶର ସର୍ବତ ନିର୍ଯାତିତ ଓ ପରାଧୀନ ହୋଇ ରହିଛନ୍ତି। ତେଣୁ ଶିକ୍ଷାର ମୂଲ୍ୟ କ'ଣ? ଗୋପବନ୍ଧୁଙ୍କର ଅକାଳ ମୃତ୍ୟୁ, ଏହା ଥିଲା ସବୁଠୁ ବଡ଼ ପ୍ରତିବନ୍ଧକ।
ସେ 1928 ମସିହା ଜୁନ୍ ମାସ 17 ତାରିଖ ଦିନ ରାତି 7ଟା 25 ମିନିଟ୍ ମାତ୍ର 51 ବର୍ଷ ବୟସରେ ପଣ୍ଡିତ ଗୋପବନ୍ଧୁଙ୍କର ଅକାଳ ବିୟୋଗ ଘଟିଥିଲା, ଯାହା ସତ୍ୟବାଦୀ ବନବିଦ୍ୟାଳୟ ପତନର ମୁଖ୍ୟ କାରଣ ହୋଇଥିଲା। ଶିକ୍ଷା ବିପ୍ଳବର ମଶାଲକୁ ଆଗେଇ ନେବା ନିମନ୍ତେ ସେମିତି କେହି ମଧ୍ୟ ଶିକ୍ଷକ ଶିକ୍ଷକତା କରିବାକୁ ଆଗେଇ ଆସିନଥିଲେ। ତେଣୁ ଏହିଭଳି ଭାବରେ ସତ୍ୟବାଦୀ ବନବିଦ୍ୟାଳୟଟି ବନ୍ଦ ହୋଇଯାଇଥିଲା। Thank you.